ଦର୍ଶକ ବନ୍ଧୁ, ମହାଭାରତରେ ଅଭିମନ୍ୟୁଙ୍କ ବୀରତ୍ୱ ସମ୍ପର୍କରେ ଆମେ ଯଥେଷ୍ଟ ଆଲୋଚନା କରିସାରିଛେ। ମହାଭାରତରେ ଅଭିମନ୍ୟୁଙ୍କର ପ୍ରବଳ ପରାକ୍ରମ ଏବଂ କୌରବ ସେନାମାନଙ୍କ ମଧ୍ୟରେ ଯେଉଁ ଭୟ ସୃଷ୍ଟି କରିଥିଲା, ଏ ସମ୍ବନ୍ଧରେ ବି ଆମେ ସମସ୍ତେ ଜାଣିଛେ। ଏବଂ ଦ୍ରୋଣଙ୍କ ରଚିତ ଚକ୍ର ବ୍ୟୂହରେ ଫସିଯାଇ ଅଭିମନ୍ୟୁଙ୍କୁ କେମିତି ଏକା ସଙ୍ଗରେ ଅନେକ ମହାରଥୀ ବଦ୍ଧ କରିବାରେ ସଂକୋଚ ପ୍ରକାଶ କରିନଥିଲେ, ବରଂ ଅନେକ ଯୁଦ୍ଧର ନିୟମକୁ ଭାଙ୍ଗି ଅଭିମନ୍ୟୁଙ୍କୁ ବଦ୍ଧ କରିଥିଲେ, ଏକଥା ବି ଆମେ ଜାଣିଛେ। କିନ୍ତୁ କେବଳ ଅଭିମନ୍ୟୁଙ୍କ ଉପରେ ଏଭଳି ଯେଉଁ ବ୍ୟୂହ ରଚନା କରାଯାଇ ଏକା ସାଙ୍ଗରେ ଅନେକ ମହାରଥୀ ଆକ୍ରମଣ କରିଥିଲେ, ଏକଥା ନୁହଁ। ଅର୍ଜୁନଙ୍କର ଦ୍ୱିତୀୟ ପୁତ୍ର ଉପରେ ମଧ୍ୟ ଏଇଭଳି ରଣନୀତି ପ୍ରୟୋଗ ହୋଇଥିଲା। କିନ୍ତୁ ଅଭିମନ୍ୟୁ ଯେଉଁଭଳି ଭାବରେ ଘେରି ହୋଇଯାଇଥିଲେ, ଏହାକୁ ଅଭିମନ୍ୟୁଙ୍କ ଭାଇ କୁହାଯାଉ ବା ଅର୍ଜୁନଙ୍କ ଦ୍ୱିତୀୟ ପୁତ୍ର କୁହାଯାଉ, ଏ ସମସ୍ତ ବ୍ୟୂହକୁ ସେ ସହଜରେ ଭେଦ କରିଦେଇଥିଲେ। ତେଣୁ ମୋଟାମୋଟି ଏହା କୁହାଯାଇପାରେ କି ଅର୍ଜୁନଙ୍କର ଦ୍ୱିତୀୟ ପୁତ୍ର ଅଭିମନ୍ୟୁଙ୍କ ଭଳି ଭୁଲ ଜମା କରିନଥିଲେ। ତେଣୁ ଏହି ରଣକ୍ଷେତ୍ରରେ ଥିବା ବ୍ୟୂହକୁ ଠିକ୍ ଭାବରେ ବୁଝିପାରି ନିଜର ପରାକ୍ରମ ଦେଖାଇ ଅନେକ କୌରବ ଯୋଦ୍ଧାଙ୍କୁ ଏଭଳି ଏକା ସାଥିରେ ଆକ୍ରମଣ କରି ମୃତ୍ୟୁଦଣ୍ଡ ଦେଇଥିଲେ ଅଭିମନ୍ୟୁଙ୍କ ଦ୍ୱିତୀୟ ପୁତ୍ର। ସେ କିଏ ଥିଲେ, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ତିନୋଟି ପୁତ୍ର ଥିଲେ ବଳବାନ ଏବଂ ତିନି ଜଣ ଯାକ ମହାଭାରତରେ ଏକ ଏକ ସାମର୍ଥ୍ୟବାନ ଯୋଦ୍ଧା ରୂପରେ ଏଯାବତ୍ ଲୋକଙ୍କ ଜନମାନସରେ ରହିଆସିଛନ୍ତି। ଅଭିମନ୍ୟୁଙ୍କ ପରେ ଯଦି କାହାର କଥା ହୁଏ, ତାହେଲେ ସେ ଥିଲେ ଯୋଦ୍ଧା ଇରାବାନ। ଇରାବାନ ଜଣେ ମାୟାବୀ ଯୋଦ୍ଧା ଥିଲେ, ଅର୍ଥାତ୍ ମାୟା ଯୁଦ୍ଧରେ ତାଙ୍କର ପ୍ରବଳ ଆଧିପତ୍ୟ ଥିଲା, ପ୍ରବଳ ପରାକ୍ରମ ଥିଲା। ଏପରିକି ଅଶ୍ୱଚାଳନା ଏବଂ ଧନୁଚାଳନାରେ ମଧ୍ୟ ସେ ଥିଲେ ଅଦ୍ୱିତୀୟ। ମହାଭାରତ ଯୁଦ୍ଧରେ ତାଙ୍କର ବୀରତ୍ୱ ସମ୍ପର୍କରେ ଅନେକ କଥନ ଶୁଣିବାକୁ ମିଳେ। ଅନେକ ଇରାବାନଙ୍କର ଯୁଦ୍ଧ କୌଶଳ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥାଏ। ଇରାବାନ ଥିଲେ ଏମିତି ଏକ ଯୋଦ୍ଧା, ଯିଏ ନିଜର ସାମର୍ଥ୍ୟ ବଳରେ ଏକ ନାଗ ବାହିନୀ ମଧ୍ୟ ଗଠନ କରିଥିଲେ। ଆବଶ୍ୟକ ସ୍ଥଳେ ହଜାର ହଜାର ନାଗଯୋଦ୍ଧାଙ୍କ ସହ ସେ ରଣକ୍ଷେତ୍ରକୁ ଓହ୍ଲାଇ ପାରୁଥିଲେ। କାରଣ ଥିଲା, ତାଙ୍କ ମା ଥିଲେ ଜଣେ ନାଗକନ୍ୟା ଏବଂ ଅର୍ଜୁନଙ୍କ ପତ୍ନୀ ଉଲୁପି ନାମ୍ନୀ ନାଗକନ୍ୟାଙ୍କୁ ବିବାହ କରିଥିଲେ ଅର୍ଜୁନ। ହରିଦ୍ୱାରର ଗଙ୍ଗାରେ ବନବାସ ସମୟରେ ଯେତେବେଳେ ଅର୍ଜୁନ ସ୍ନାନ କରିବା ପାଇଁ ପହଞ୍ଚିଥିଲେ, ତାଙ୍କ ରୂପଲାବଣ୍ୟରେ ସମ୍ମୋହିତ ହୋଇ ପାଣି ଭିତରକୁ ଟାଣି ନେଇଥିଲେ ନାଗକନ୍ୟା ଉଲୁପି ଏବଂ ସିଧା ପହଞ୍ଚି ଯାଇଥିଲେ ନିଜର ପିତୃଳୟରେ। ସେଠାରେ ନାଗଲୋକରେ ଅର୍ଜୁନ ଉଲୁପିଙ୍କୁ ବିବାହ କରିଥିଲେ। ଉଲୁପିଙ୍କ ଔରସରୁ ଜନ୍ମ ନେଇଥିଲେ ଇରାବାନ। ଇରାବାନ ସମ୍ବନ୍ଧରେ ଦୁଇଟି କଥା ଜାଣିବାକୁ ମିଳିଥାଏ। ପ୍ରଥମତଃ, ଯୁଦ୍ଧରେ ବିଜୟ ପାଇଁ ତାଙ୍କର ଆତ୍ମବଳି କଥା ଏବଂ ଦ୍ୱିତୀୟତଃ, ମହାଭାରତ ଯୁଦ୍ଧରେ ସେ କେତେ ପରାକ୍ରମୀ ଥିଲେ ଏ କଥା। ତେବେ ଦ୍ୱିତୀୟ କଥାରେ ଆମେ ଏଥିପାଇଁ ଆଲୋଚନା କରିବା କି ଅଭିମନ୍ୟୁଙ୍କୁ ଯେମିତି ରଥୀ ମହାରଥୀମାନେ ଏକା ସାଙ୍ଗରେ ଘେରିଯାଇ ମୃତ୍ୟୁଦଣ୍ଡ ଦେଇଥିଲେ, ଠିକ୍ ସେମିତି ଇରାବାନଙ୍କ ପାଇଁ ମଧ୍ୟ ଏକ ଯୁଦ୍ଧ ରଣନୀତି ପ୍ରସ୍ତୁତ ହୋଇଥିଲା। ମହାଭାରତ ଯୁଦ୍ଧରେ ଯେତେବେଳେ ଇରାବାନ ଯୁଦ୍ଧରେ ପ୍ରବେଶ କରେ, କୌରବ ସେନାମାନଙ୍କ ମଧ୍ୟରେ ଭୀତି ସଞ୍ଚାର ହୋଇଥିଲା। ଅନେକ କୌରବ ସେନାଙ୍କୁ ଇରାବାନ ପରାସ୍ତ କରିଥିଲେ, ବଦ୍ଧ କରିଥିଲେ। ଦିନକୁ ଦିନ ବଢ଼ୁଥିବା ଇରାବାନଙ୍କର ତେଜ କୌରବ ବାହିନୀ ମଧ୍ୟରେ ଏକ ଚିନ୍ତା ପ୍ରକଟ କରାଇଥିଲା। ତେଣୁ ଇରାବାନକୁ ରୋକିବା ପାଇଁ ସମସ୍ତ ରଣନୀତି ପ୍ରସ୍ତୁତ କରିବା ପାଇଁ ଦୁର୍ଯ୍ୟୋଧନଙ୍କ ତରଫରୁ ଆଦେଶ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଇରାବାନକୁ ରୋକିବା ପାଇଁ ଦାୟିତ୍ୱ ନେଇଥିଲେ ଖୋଦ୍ ଶକୁନି। ଶକୁନି ଏକ ଏମିତି ରଣନୀତି ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଶକୁନିଙ୍କର ଛଅ ଭାଇ ସାମିଲ ଥିଲେ। ଶକୁନିଙ୍କର ଛଅ ଭାଇ ଥିଲେ ଗଜ, ଗବାଜ, ରିଷଭ, ଆର୍ଜବ, ଶୁକ୍ର ଏବଂ ଚର୍ମବାନ। ଏହି ଛଅ ଜଣ ଭାଇ ମିଳିତ ଭାବରେ ଇରାବାନକୁ ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତ କଲେ। ପରଦିନ ଯୁଦ୍ଧରେ ପ୍ରଥମେ ଗଜ ଏବଂ ଗବାଜ ଇରାବାନକୁ ଯୁଦ୍ଧ ପାଇଁ ନିମନ୍ତ୍ରଣ ଦେଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇରାବାନ ଏହି ଦୁଇ ଜଣଙ୍କ ସହ ଯୁଦ୍ଧ ଆରମ୍ଭ କରିଥିଲେ। ଦେଖୁ ଦେଖୁ ଏ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହେଲା। ଠିକ୍ ଏହି ଯୁଦ୍ଧ ମଝିରେ ଇରାବାନଙ୍କ ପଛପଟରୁ ଆକ୍ରମଣ ଆରମ୍ଭ କରିଦେଲେ ରିଷଭ ଏବଂ ଆର୍ଯ୍ୟବ। ତେବେ ଦୁଇ ଜଣଙ୍କ ପରିବର୍ତ୍ତେ ଏବେ ଚାରି ଜଣ ରଥୀଙ୍କ ସହ ଇରାବାନକୁ ଲଢ଼ିବାକୁ ପଡ଼ିଥିଲା। ତଥାପି ଇରାବାନ ପଛେଇ ନଯାଇ ଚାରିଜଣଙ୍କ ସହ ଭୟାନକ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ଏବଂ ଏହି ଯୁଦ୍ଧ ଚାଲିଥିବା ବେଳେ ପୁନର୍ବାର ଶୁକ୍ର ଏବଂ ଚର୍ବମାନ ମଧ୍ୟ ଉଭୟ ଦିଗରୁ ଇରାବାନକୁ ଆକ୍ରମଣ ଆରମ୍ଭ କରିଦେଲେ। ତେବେ ମୋଟାମୋଟି ଭାବରେ ଏହି ଛଅ ଜଣ ଯାକ ବିଭିନ୍ନ ଦିଗରୁ ଘେରିଯାଇ ଇରାବାନକୁ ଆକ୍ରମଣ କରିବାର ଯୋଜନାରେ ହିଁ ଆକ୍ରମଣ କରୁଥିଲେ। କିନ୍ତୁ ମାୟାବୀ ଇରାବାନ ଏ ସମସ୍ତଙ୍କୁ ପଛରେ ପକାଇ ନିଜର ମାୟାଜାଲରେ ଏମାନଙ୍କୁ ଛନ୍ଦି ଦେଇଥିଲେ ଏବଂ ଏହି ଭୟାନକ ଯୁଦ୍ଧରେ 6 ଜଣଙ୍କୁ ବଦ୍ଧ କରିବା ପାଇଁ ସଫଳ ହୋଇଥିଲେ ଇରାବାନ। ଯେତେବେଳେ ଶକୁନିଙ୍କର ଛଅ ଭାଇ ଏମିତି ଯୁଦ୍ଧ ରଣନୀତିରେ ମୃତ୍ୟୁବରଣ କଲେ, ସେତେବେଳେ ପୁନର୍ବାର ଦୁର୍ଯ୍ୟୋଧନ ନିଜ ଶାଳକ ସୁଦୀକ୍ଷଣଙ୍କୁ ଇରାବାନଙ୍କ ସହ ଯୁଦ୍ଧ କରିବା ପାଇଁ ପଠାଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଇରାବାନ ଏବଂ ସୁଦୀକ୍ଷଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଏଥିରେ ସୁଦୀକ୍ଷଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏହା ପରେ ପରେ ଅନ୍ୟ କୌଣସି ଉପାୟ ନ ପାଇ ମାୟାବୀ ଯୋଦ୍ଧା ଇରାବାନଙ୍କୁ ପରାସ୍ତ କରିବା ପାଇଁ ଆଉ ଏକ ବିରାଟ ରାକ୍ଷସର ସାହାଯ୍ୟ ନେଇଥିଲେ ଦୁର୍ଯ୍ୟୋଧନ, ଯିଏକି ମାୟାଶକ୍ତିରେ ଯୁଦ୍ଧ କରିବାରେ ଥିଲେ ପାରଙ୍ଗମ, ଯାହାଙ୍କ ନାଁ ଥିଲା ଅଲମ୍ବୁସ୍। ଅଲମ୍ବୁସ୍ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇଲେ, ସେତେବେଳେ ଇରାବାନ ଏବଂ ଅଲମ୍ବୁସ୍ଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା ଏବଂ ଉଭୟ ଯେହେତୁ ମାୟାଶକ୍ତି ବଳରେ ଯୁଦ୍ଧ କରିବାରେ ଥିଲେ ପାରଙ୍ଗମ, ତେଣୁ କେହି କାହାକୁ ପରାସ୍ତ କରିବାର ଅବସ୍ଥାରେ ନଥିଲେ। କିନ୍ତୁ ଗୋଟିଏ ପର୍ଯ୍ୟାୟରେ ଧୀରେ ଧୀରେ ଇରାବାନଙ୍କର ଶକ୍ତି କ୍ଷୟ ହେବାକୁ ଲାଗିଲା। ତେଣୁ ଇରାବାନକୁ ବଞ୍ଚାଇବା ପାଇଁ ଅଲମ୍ବୁସ୍ କବଳରୁ ହଜାର ହଜାର ନାଗଶକ୍ତି ଉପସ୍ଥିତ ହୋଇଗଲେ ଏବଂ ଅଲମ୍ବୁସକୁ ଘେରିଯାଇ ଆକ୍ରମଣ ଆରମ୍ଭ କରିଦେଲେ। ତଥାପି ମାୟାବୀ ରାକ୍ଷସ ଅଲମ୍ବୁସ ଅନେକ ନାଗ ଯୋଦ୍ଧାଙ୍କୁ ହତ୍ୟା କରିବା ପରେ ଶେଷରେ ଇରାବାନକୁ ମଧ୍ୟ ବଦ୍ଧ କରିବା ପାଇଁ ସଫଳ ହୋଇଥିଲା। ତେବେ ଅର୍ଜୁନଙ୍କ ଦ୍ୱିତୀୟ ପୁତ୍ର କିନ୍ତୁ ଅଭିମନ୍ୟୁ ଭଳି ଭୁଲକୁ ନ ଦୋହରାଇ ଶକୁନଙ୍କର ଛଅ ଭାଇର ଚକ୍ରବ୍ୟୁହକୁ ଭାଙ୍ଗିଦେବାରେ ସମର୍ଥ ହୋଇଥିଲେ। ଇରାବାନଙ୍କ ସମ୍ବନ୍ଧରେ ଆଉ ଏକ କାହାଣୀ ମଧ୍ୟ ପୌରାଣିକ ଆଖ୍ୟାନରେ ବର୍ଣ୍ଣିତ ରହିଛି। ଇରାବାନ ପ୍ରଥମେ ଯୁଦ୍ଧ କ୍ଷେତ୍ରରେ ବିଜୟ ପ୍ରାପ୍ତି ପାଇଁ ନିଜର ଆତ୍ମବଳି ଦେବା ପାଇଁ ଚିନ୍ତା କରିଥିଲେ, କାରଣ ମା କାଳୀଙ୍କ ନିକଟରେ ଏକ ନରବଳିର ଆବଶ୍ୟକତା ଥିଲା, ଯାହାକି ପାଣ୍ଡବମାନଙ୍କ ବିଜୟ ପାଇଁ ଆବଶ୍ୟକ ରହିଥିଲା। ତେଣୁ ସ୍ୱଇଚ୍ଛାରେ ମା କାଳୀଙ୍କ ପାଖରେ ସମର୍ପିତ ହେବା ପାଇଁ ଯୋଦ୍ଧା କିଏ, ଏକଥା ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଚିନ୍ତା କରୁ କରୁ ଇରାବାନ ଆଗେଇ ଆସିଲେ ଏଭଳି ଆତ୍ମବଳି ଦେବା ପାଇଁ। କିନ୍ତୁ ଇରାବାନଙ୍କର ଏମିତି ଏକ ଇଚ୍ଛା ଥିଲା କି ସେ ଅବିବାହିତ ଭାବରେ ଆତ୍ମବଳି ଦେବାକୁ ଚାହୁଁନଥିଲେ। ତେଣୁ ଶ୍ରୀକୃଷ୍ଣ ନିଜ ଅଂଶରୁ ଏକ ମୋହିନୀ ରୂପ ଧାରଣ କରି ଇରାବାନଙ୍କୁ ବିବାହ କରିଥିଲେ ଏବଂ ଇରାବାନ ନିଜର ଆତ୍ମବଳି ଦେବା ପରେ ପରେ ଶ୍ରୀକୃଷ୍ଣ ନିଜର ଅଂଶରେ ଯେମିତି ମୋହିନୀ ରୂପ ଧାରଣ କରିଥିଲେ, ଇରାବାନଙ୍କ ବିବାହ ପରେ, ଇରାବାନଙ୍କ ମୃତ୍ୟୁ ପରେ ପରେ ସେ ବିଧବା ଭାବରେ ଲୋତକ ଝରାଇଥିଲେ ବା ତାଙ୍କ ଆଖିରେ ଅଶ୍ରୁ ମଧ୍ୟ ଆସିଥିଲା। ପରବର୍ତ୍ତୀ ଅଧ୍ୟାୟରେ ମା କାଳୀ ଇରାବାନଙ୍କର ଏଭଳି ପ୍ରବଳ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ପୁନର୍ଜୀବଦାନ ଦେଇଥିଲେ। ତେବେ ଇରାବାନଙ୍କ ଏହି କାହାଣୀରେ ଆଜି ବି ଦକ୍ଷିଣ ଭାରତର କିଛି ଅଞ୍ଚଳରେ କିନ୍ନରମାନେ ଏକ ପୂଜା ରଖିଥାନ୍ତି, ଯେଉଁଥିରେ ସେମାନେ ପ୍ରଥମ ଦିନ ବିବାହ କରନ୍ତି ଏବଂ ଦ୍ୱିତୀୟ ଦିନ ବିଧବା ଭଳି ସେମାନେ କ୍ରନ୍ଦନ କରିଥାନ୍ତି ଏବଂ ଏଇଥିରେ ଇରାବାନଙ୍କୁ ପୂଜା କରାଯାଇଥିବାର ବିଧି ମଧ୍ୟ ରହିଛି। ତେବେ ଏଇ ସେ ଯୁଦ୍ଧ, ଯିଏ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହ ଭିତରକୁ ପଶିଯାଇ ଏକା ସାଙ୍ଗେ ଅନେକ ରଥୀ ମହାରଥୀଙ୍କ ସହ ଯୁଦ୍ଧ କରିଥିଲେ ଏବଂ ଚକ୍ରବ୍ୟୁହରୁ ବାହାରିବାର କଳା ଜାଣିନଥିଲେ, କିନ୍ତୁ ଇରାବାନ ସେଭଳି ପରିସ୍ଥିତିରେ ପଡ଼ିବି ଅଭିମନ୍ୟୁଙ୍କ ଭଳି ଭୁଲ ନକରି ନିଜର ମାୟାଜାଲରେ ଏଭଳି ଘେରି ରହିଥିବା ରଥୀ ମହାରଥୀମାନଙ୍କୁ ବଦ୍ଧ କରିବାରେ ସଫଳ ହୋଇଥିଲେ।